ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 6ଟା ଆଉ ଏବେ ବି ଆମେ ଚାଲିଛି ଘରେ ସନ୍ଧ୍ୟା ଦିଆ, କାହିଁକିନା ଭୁବନେଶ୍ୱର ତ ମୁଁ ଆସିଛି। ତ ଆଜି ହେଉଛି ସପ୍ତମୀ ପୂଜା, ସେଥିପାଇଁ ସନ୍ଧ୍ୟାରେ ସମସ୍ତେ ରେଡ଼ି ଫେଡ଼ି ହେଇକିରି ବାହାରିବୁ। ମୁଁ ମାନେ ଲଗାଲଗି କରିସାରିଲିଣି, ଖାଲି ଶାଢ଼ୀଟା ଚେଞ୍ଜ କରିଦେଲେ ଯିବୁ ଆଜି ଭୁବନେଶ୍ୱରରେ ସପ୍ତମୀ ପୂଜା ଦେଖିବାକୁ। ତ ନନା ବି ସେଇଠି ପୂଜା କରୁଥିବେ। ତ ସମସ୍ତେ ରେଡ଼ି ହେଉଛନ୍ତି। ଏଠି ବୀରକି ପିନ୍ଧା ପିନ୍ଧି କରିଦେଇ ତାକୁ ରେଡ଼ି କରିଦେଇ ସେ ପୁଅ ସାଙ୍ଗରେ ଖେଳୁଛି। ଏଠି ତାଙ୍କ ସାଙ୍ଗ ଆସିଗଲେ। ଜୋଜୋ, ଜୋଜୋ, ଜୋଜୋ ଆସିଲ? ହାଏ। ତ ଆମ ପାୟଲ ଏଠି, ତ ସିଏ ବି ରେଡ଼ି ଯିବା ପାଇଁ। ଆଉ ଖାଲି ସାନ ସିଏ ବି ରେଡ଼ି ହେବ। ନାନୀ ଚାଲିଛି ସେପଟେ, ସିଏ ରେଡ଼ି ହେଉଛି। ତ ଚାଲନ୍ତୁ ଏବେ ଯିବା ଆଉ ଭୁବନେଶ୍ୱରର ସପ୍ତମୀ ପୂଜା ଦେଖିବା। ରେଡ଼ି ହେଇଯାଇଛୁ ଯିବା ପାଇଁ। ସମସ୍ତେ ପଳେଇଲେଣି ଆଗରେ, ତ ଆମେ ଦୁଇ ଜଣ ଯାକ ଖାଲି ଅଛୁ। ତ ଚାଲେ। କବାଟ ଆଉ ଯଦି ଖାଲି। ତ ଏଥର ଭୁବନେଶ୍ୱରରେ ସବୁ ମାନେ ଦଶହରାର ସପ୍ତମୀ, ଅଷ୍ଟମୀ ପୂଜା ଯାହା ବି ହେବ, ଏଥର ଆମେ ଦେଖିବୁ ମା ପୁଅ। ତ ତା ବାବା ତ ଆସିନାହାନ୍ତି, ଆମେ ଦୁଇ ଜଣ ଯାକ। ପାୟଲ, ଆସିଲୁ? ଆସ। ଆସ। କ'ଣ କରୁଛୁ? ସେ ନାଚ ହେଉଛି। ତ ଆଜି ରଜା ପୂଜା କରିବେ ସପ୍ତମୀ ପୂଜାରେ ପୁଅ। ତ ତାର ଦଶହରା ଛୁଟି ହେଲା ବୋଲି ସ୍କୁଲ ଆମେ ପଳେଇ ଆସିଲୁ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେତେ ପୂଜା ହେବ ଆମେ ଦେଖିବୁ ଏଥର। ତ ଆଜି ହେଉଛି ଫାଷ୍ଟ ଦିନ, ହେଉଛି ସପ୍ତମୀ ପୂଜା। କାଲି ନାନୀ, ମୋ ସାନ ଭଉଣୀ କରିବ ଅଷ୍ଟମୀ ପୂଜା ଘରେ। କ'ଣ କରୁଛୁ କି? ଆସୁନୁ। ଧୀରେ ଧୀରେ। ଭାଇନାଙ୍କର ଗୋଟେ ଷ୍ଟାଣ୍ଡ।
ପିଲା ଚୋର ବୁଲୁଛନ୍ତି।
କ'ଣ?
ଆରେ ପାୟଲ, ଆଗକୁ ଚାଲୁନୁ। ଯିବା ଯିବା ଯିବା। ଦଉନା, ଗାଡ଼ି ମଟର ଆସୁଛି। ଏଇଠି ଅଜା ବସିଛନ୍ତି, ଚାଲ।
ଏଇଠି ହବ ଟି?
ହଁ।
ତୋତେ କ'ଣ ପାଇଁ ମାନେ ବିନ୍ଦୁସାଗର କୂଳରେ ହବ ପୂଜା। ତ କେଉଁ ପୂଜା କରାହବ? ସପ୍ତମୀ ପୂଜା। ଯେଉଁ ହେବ ବିନ୍ଦୁସାଗରଠି କ'ଣ କରାହବ?
ସେଠି ସଂକଳ୍ପ ହେଇକି ପାଣି ଫାଣି
ସେଇଠି ସଂକଳ୍ପ ହେବ, ପାଣି ଫାଣି ଆସିଲେ ମାଆଙ୍କର ପୂଜା ହେବ। ତ ସଂକଳ୍ପ ହେବ ଯେହେତୁ ବିନ୍ଦୁସାଗର କୂଳରେ ଯିବା ଦେଖିବା। ସମସ୍ତେ ବାହାରି ସବୁ ଜିନିଷ ପତ୍ର ରେଡ଼ି ହେଉଛି, ଚାଲେ। କହ, ବିନ୍ଦୁସାଗର କୂଳ ଉଠିକି ଯିବାରେ ସଂକଳ୍ପ।
ତମେ ମଜବୁତ ବିଜୁଳି ଲେଖ ହଉଛ। ହଁ, ବିଜୁଳି ଲେଖେ ତମେ ହଉଛ।
ପଇଡ଼ ସେଠି ଗୋଟେ ଆଣିବାର ଅଛି ତ। ହଁ, ନେଇକି
ହଁ, ମୁଁ ତାର ହେରା ଅଭାବ ଅଛି।
ସବୁ ପଇଡ଼ ଆସିବ ନା?
ଗୋଟେ ଗୋଟେ।
କଳସ ଉପରେ ଦିଆ ହେଇକି ନେବା ନା?
ଦିଟା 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 ଆଣିବ। ଇଏ ଭୋଗଟା।
ଆମର ସବୁବେଳେ ଚାଲିଛି।
ଏଇଟା ରଖ।
ହଁ।
କମଳା ଟିକେ।
ଆମର ନୂଆ।
ଚାଲୁକୁ ନା।
ଟିକେ ନା କାଟିବେ।
ଆମେ ବୁଲିକି ଆସିବା। ଆସୁନୁ। ହଁ, ସେ ଯିବ, ସେ ମୋ କଥା ମାନିବ। ଆମେ ବୁଲିବାକୁ ଆଇସ୍କ୍ରିମ୍।
ପୂଜା କର୍ମ ଓಂ କ୍ଷମସ୍ୟାୟ।
ଆମକୁ ଆମେ ଚାରିଆଡ଼େ ଆମକୁ କୁହାହେଇଛି ହେରା ଅସୁବିଧା ନୁହଁ।
ଏଗୁଡ଼ା ରଖିଦେ।
କରିଥିଲା କି ଏଠି?
ହଁ, କରିଥିଲା ଯେ ଯାଇଛି, ଆସିବ।
ଛତାବର ଥିଲା ଜାଣିଲେ, ବଡ଼ ପେଟରେ ଛତାବର ଥିଲା। ଛତାବରକୁ ତାକୁ ପଠେଇଲି, ମୋତେ କହିଲା ନାଇଁ, ସିଏ ଅପରିଚିତ ଲୋକ, କିଏ ଆଜି କ'ଣ କରିବ, ତମେ ଚୌପଟିଆ ଲୋକ, ଆମେ ତମକୁ ଚଳେଇକି ରାମାୟଣ ସ୍ୱାହା, ରାବଣ ଉଛୁରୁ ହେଲେ କହିବନି କି ଉଛୁରୁ ହେଲା, ଖାଇବା ବେଳ ଡେରି ହେଇଗଲା କି କ'ଣ ବୋଲି।
ଏଠି ବେଗ ହେଲେ ଆଣୁ ଏପଟକୁ ଆଣ। ମାନେ
ଗୋଟେ କମ୍ ହେଇଗଲେ କିଛି କହିବାର ନାହିଁ, ଆଉ ଯେତିକି ଦେଲେ ସନ୍ତୁଷ୍ଟ, ଅସନ୍ତୁଷ୍ଟ ଦି ଜଣ ତେଣୁ ମୋତେ କହିଲା, ଗଲା ନାଇଁ, ଅସମତୁଆ ଲୋକକୁ ତମେ ଏଠିକି ପଠେଇବନି, ନୂଆ ଲୋକକୁ ଆମେ ଚଳେଇ ପାରିବୁନି ତାକୁ। ହଉ, ଆମେ ଯିବା, ଆଉ କ'ଣ କରିବା? ଆମର ଆଉ ଘୋଡ଼ା ଢିପ ପନିର ଧ୍ୟାନ ହେଇଯାଉଛି ପଢ଼ିକି।
ଖଟର ନା କୋଉଥିରୁ?
ଲମ୍ବୋଦର ବିନାୟକ ଧୂମ୍ରକେତୁଗଣଧକ୍ଷ ଭାଲଚନ୍ଦ୍ର ଦ୍ୱାଦଶି ନାମାନି ଚ ପଠେ ଶୃଣୁୟାଦପି ବିଦ୍ୟାରମ୍ଭ ଧ୍ୟାୟ ଚ ପ୍ରବେଶं ତଥା ସଂଗ୍ରାମ ସଙ୍କଟ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣं ଭବତୁ। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସ୍ୱାହା।
କଳସ ବୁଡ଼ା ହବ।
ମୁଁ କରିଦଉଛି, କରିଦଉଛି, କରିଦଉଛି। ଦିଟା ଫୁଲ।
ମୁଣ୍ଡରେ ହାତ ମାରିକି।
ଥଣ୍ଡା ନାହିଁ, ସେଟା ଥଣ୍ଡା ନୁହଁ। ଗଲାବେଳକୁ ଖାଇବି।
ସେଟା ମୁଁ ଧରିବିନି, ସେ କଳସଟା ଏଇଟା ଧରିପାରିବ ଦୁଇଟା। କାନ୍ଧେ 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 କଳସ ଧର।
ଚପଲ ପିନ୍ଧେ, ଠାକୁର ଗଲେଣି, ଯିବା ହେଇଠି ଖାଇବା। ହାତ ଧୋଇକି ଯା।
ଯିବା।
ଏପଟେ ଏପଟେ ଏପଟେ, ଏ ବାଁ ପଟକୁ ରାସ୍ତାର।
ହବ।
ଆମେ ପଳେଇବା।
ପୂଜା ହବ।
ଏବେ ଆମେ ଯିବୁ।
ପୂଜା କରିଯାଆନ୍ତୁ।
ମାଆଙ୍କ ପୂଜା ପାଇଁ, ଦୁର୍ଗା ପୂଜା ପାଇଁ ପାଣି ତୋଳା ହେଇଗଲା ପୋଖରୀରୁ। ନନା ସବୁ ଏବେ ମାଆଙ୍କ ପାଇଁ ମୁରୁଜ ପକାଉଛନ୍ତି। ତ ଆମକୁ କହିଲେ ତମେ ଏବେ ଘରକୁ ଯାଅ ଭାରି, କାଲି ଆସିଲେ ପୂଜା ହେବ, କାହିଁକିନା ମୁହଁ ଫୁହଁ ଫୁଟା ହେଇନି ମାଆଙ୍କର। ତ ଚାଲନ୍ତୁ ଯିବା, ଆଉ କାଲି ଆସିକି ଦେଖିବା ଅଷ୍ଟମୀ ପୂଜା। ଆସ।
ତ ଏଇଠି ସମସ୍ତେ ରହିଲେଣି ଗୋଟେ ଦୋକାନ ପାଖରେ, କାହିଁକିନା ଏଠି ମକା ସିଝା ମିଳୁଛି, ତ ସେଇଟା ଖାଇବେ। ଆଉ ଜଣେ ଖାଇବ ମା ବାଦାମ ସେକ୍, ଆଉ ଜଣେ ଖାଇବ ଗୁପଚୁପ୍, ଏମିତି ସବୁ ଖାଇବା ପିଇବା କରିକି ଯିବେ।
କେତେ ଲାଗି ପଚାରୁନୁ?
କେତେ ଲାଗେ? କେତେ ଲାଗେ? 20 ଟଙ୍କା।
ପାଗଳ ହେଇଗଲେ ମୁଁ।
20 ତ, ଆଉ ସେ ଖାଲି ଯାହା ପିଇବ, ତମେ ଖାଇ ଖାଇକା ଯିବ ଆଉ କ'ଣ। ଆଣେ ଆଣେ ଆଣେ, ଆଉ ଏଥିରୁ 2ଟା ପାର୍ସଲ ଦେଇଦେବି କହିଦେ।
ଦୁଇଟା ପାର୍ସଲ, ଏଥିରୁ ଦୁଇଟା ପାର୍ସଲ।
ତିନିଟା ଆଣେ ହେରି, ଭାଇନା ଖାଇବେ ଗୋଟେ। ଖା ଖା ଖା। ପିଲାମାନଙ୍କର ଏମିତି କୁହନି, ଏମିତି ହେଲେ ଆଉ କାଲି ଆସିବନି ଦେଖିବାକୁ। ତ ଉତ୍ପାତ କରିବାର ନାହିଁ। ଚାଲନ୍ତୁ, ଆସିଲୁଣି ଏବେ ଘରକୁ ଯିବା, ଆଉ ପୁଣି କାଲି ଆସିବା। ସେଟା ଖାଇଦେ। ପହଞ୍ଚିଗଲୁ, ମାନେ ମାଆଙ୍କୁ ତ ବର୍ଷା ହେଇନି, ଷଷ୍ଠୀ ପୂଜା ପାଇଁ ପାଣି ତୋଳା ହେଇଗଲା, ଆଉ ସେଠି ପୂଜା ଟିକେ ହେଲା। ଆମେ ସେଇଠି ବିନ୍ଦୁସାଗର କୂଳରେ ବସିକି ଦେଖିଲୁ। ଆସିକି ଏବେ ପହଞ୍ଚିଗଲୁଣି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ତାପରେ କଥା। ଆସିକି ଏବେ ପହଞ୍ଚିଗଲୁ ଘରେ। ଟିକେ ବୁଲାବୁଲି ହେଲା ସେଠି ସବୁ। ନନା ଯେଉଁ କଲେ ନା ବିନ୍ଦୁସାଗର କୂଳରେ ପୂଜା, ପାଣି ତୋଳା ହେଲା, ସବୁ ଦେଖିଲୁ। ଆସିକି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା,